ବାଲେଶ୍ୱରରେ ଅନୁଷ୍ଠିତ ହେଲା ଭାରତ ରକ୍ଷା ମଞ୍ଚର ପ୍ରତିଷ୍ଠା ଉତ୍ସବ। ଅନୁପ୍ରବେଶ ରୋକିବାରେ ମେରାଇନ୍ ପୋଲିସ ସମେତ ଉପକୂଳବାସୀ ଉଦ୍ୟମ କରିବା ଉଚିତ ବୋଲି କହିଲେ ଅତିଥି। ବାଲେଶ୍ୱରରେ ଭାରତ ରକ୍ଷା ମଞ୍ଚର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବ ସ୍ଥାନୀୟ ଆତିଥ୍ୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଇନ୍ଟାକ୍ ଓଡ଼ିଶା ଚାପ୍ଟରର ସଭାପତି ସମାଜସେବୀ ଡକ୍ଟର ଅନିଲ କୁମାର ଧୀର ଉଦ୍ଘାଟନ କରିବା ସହିତ ମଞ୍ଚର ସୁଦୂର ପ୍ରସାରୀ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶ ଭିତରକୁ ଅନୁପ୍ରବେଶ ରୋକିବା ପାଇଁ 18 ଗୋଟି ରାଜ୍ୟର ପ୍ରତିନିଧିଙ୍କୁ ନେଇ 2010 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ମଞ୍ଚକୁ ଇତିମଧ୍ୟରେ 13 ବର୍ଷ ବିତିଥିବା ସେ କହିଥିଲେ। ଭାରତ ରକ୍ଷା ମଞ୍ଚର ଦାବି ପରେ ଓଡ଼ିଶାରେ 14 ଗୋଟି ସାମୁଦ୍ରିକ ଥାନା ସ୍ଥାପନ କରାଯାଇଥିଲେ ବି ଅନୁପ୍ରବେଶକାରୀ ଓ ସେମାନଙ୍କ ଦ୍ୱାରା ହେଉଥିବା ଅପରାଧିକ କାର୍ଯ୍ୟକଳାପ ବିରୋଧରେ ଅଦ୍ୟାବଧି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ବରଂ ଜାତୀୟ ନିରାପତ୍ତା ସଂସ୍ଥା ବା ଏନ୍ଆଇଏ ପକ୍ଷରୁ ବହୁବାର କିଛି କିଛି ଅନୁପ୍ରବେଶକାରୀଙ୍କୁ ଠାବ ସହ ସେମାନଙ୍କୁ ଗିରଫ କରାଯାଇଥିବା ଡକ୍ଟର ଧୀର ସୂଚନା ଦେଇଛନ୍ତି। ସେହିଭଳି ଓଡ଼ିଶାରୁ ବାଂଲାଦେଶକୁ ହେଉଥିବା ବେଆଇନ ଗୋ ଚାଲାଣ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇପାରିନାହିଁ। ଏ ଦିଗରେ ସରକାର ଦୃଷ୍ଟି ଦେବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଦେଶକୁ ଆଜି ଡେଟ୍ରେ ସବୁଠୁ ବଡ଼ ଯଦି ଆମର ଥ୍ରେଟ୍ ଅଛି ଇଣ୍ଟରନାଲ ସିକ୍ୟୁରିଟି। ବର୍ଡରରେ ଆମେ ଜାଣିପାରୁଛୁ ଆମର ଶତ୍ରୁ କିଏ, ବର୍ଡର ସେପଟେ ଅଛି, କିନ୍ତୁ ଇଣ୍ଟରନାଲ ସିକ୍ୟୁରିଟି ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିଛନ୍ତି ସେଟା ଜାଣି ହେଉନି। ଦେଶରେ ଗୋଟେ ବ୍ୟାପକ ଇଣ୍ଟରନାଲ ସିକ୍ୟୁରିଟିର ପ୍ରୋବ୍ଲେମ୍ ଅଛି। ଓଡ଼ିଶାରେ ଯଦି ଆପଣ ଦେଖିବେ, ସବୁଠୁ ବେଶୀ ଲୋକ ଲ୍ୟାଣ୍ଡିଂ କରୁଛନ୍ତି, କାହିଁକି ଆମର ବହୁତ ବଡ଼ କୋଷ୍ଟ ଲାଇନ୍, ଯେତେ ରାଜ୍ୟ ସବୁଠୁ ବଡ଼ କୋଷ୍ଟ ଲାଇନ୍, ପ୍ରାୟ 480 କିଲୋମିଟର ଲମ୍ବା ଅନଗାର୍ଡେଡ୍ କୋଷ୍ଟ ଲାଇନ୍। 14ଟା marine police station Bombay attack ପରେ ଫର୍ମ ହେଇଥିଲା। ଆମେ ଗୋଟେ ଆରଟିଆଇରେ ପାଇଲୁ କି ଗତ 12 ବର୍ଷରେ ଗୋଟିଏ ବି ସିଙ୍ଗଲ ଅନୁପ୍ରବେଶକାରୀର କେସ୍ 14ଟା ଯାକ ଏଥିରେ ହେଇନି। ଆମର ଗୋଟେ ହ୍ୱାଇଟ୍ ପେପର ଆମେ ତିଆରି କରୁଛୁ। ଆମର 15ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ 3ଟା ଏମ୍ପି କନଷ୍ଟିଚୁଏନ୍ସିରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଭୋଟରେ ହିଁ ଆମର ରିପ୍ରେଜେଣ୍ଟେଟିଭ ଡିସାଇଡ୍ ହୁଏ। ବାଂଲାଦେଶୀ ଅନୁପ୍ରବାସୀ ଗୋଟେ ବହୁତ ବଡ଼ କାରଣ ଓଡ଼ିଶାର କ୍ରାଇମ୍ ରେଟ୍କୁ ଅପ୍ କରିବା ପାଇଁ। ବହୁତ ଥରେ ବି ସେ ଧରା ପଡ଼ିଛନ୍ତି ବହୁତ ଇଲିଗାଲ କାମରେ, ସେଟା କ୍ୟାଟଲ ସ୍ମଗଲିଂ ହଉ, ସେଟା ହ୍ୟୁମାନ୍ ଟ୍ରାଫିକିଂ ହଉ, ସ୍କ୍ରାପ୍ କାମ ହଉ, ଚୋରି, ମୂର୍ତ୍ତି ଚୋରି, ବହୁତ ଏମିତିଆ କାମ ଅଛି ଯେଉଁଥିରେ ସେମାନେ ସାମିଲ ଅଛନ୍ତି। ବହୁତ ଥରେ ବି ପୋଲିସ ତାଙ୍କୁ ଧରେ, ବହୁତ ଥରେ ଧରି ପାରୁନାହାନ୍ତି, କ୍ରାଇମ୍ କରି ପଳାଉଛନ୍ତି। ଆମେ ବହୁତ ସୁଝାବ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ। ଆମର ମୁଖ୍ୟମନ୍ତ୍ରୀ 2016ରେ ଫ୍ଲୋର୍ ଅଫ୍ the ଆସେମ୍ବଲିରେ ନିଜେ ଗୋଟେ ଆମର ସ୍ପେଶାଲ କ୍ୱେଶ୍ଚନକୁ ଆନ୍ସର କରି କହିଥିଲେ କି ଆମର 3920 ଅନୁପ୍ରବେଶକାରୀଙ୍କ ଲିଷ୍ଟ ଆମ ପାଖରେ ଅଛି, କିନ୍ତୁ ଆଜି ପ୍ରାୟ 7-8 ବର୍ଷ ହେଲା ଗୋଟେ ସିଙ୍ଗଲ ଲୋକ ବି ଡିପୋର୍ଟ ହେଇନି। କାହିଁ ହେଇନି? ଏଇଟା ବହୁତ ବଡ଼ କଥା। ଆଉ ସେମାନେ ଯେମିତି ବଡି ପଲିଟିକ୍ ପଶିଯାଇଛନ୍ତି ସବୁ ଜାଗାରେ, ପ୍ରାୟ ଓଡ଼ିଶାରେ କେଉଁ ଏମିତିଆ ଜିଲ୍ଲା ନାହିଁ ଯେଉଁଠି ବାଂଲାଦେଶୀ ଇଲିଗାଲ ନାହାନ୍ତି। ଆକୁ ଯଦି ଆମେ ପବ୍ଲିକ ଆୱାରନେସ୍ ନ କରିକି ତାକୁ ଆମେ ନ କରିବା, ଏଇଟା ଆସନ୍ତା ଦିନରେ ଆମ ପାଇଁ ଗୋଟେ ବହୁତ ବଡ଼। ଏମାନେ ସବୁ ସ୍ଲିପର ସେଲ୍ ଆପଣ ନିଜେ ଦେଖିଛନ୍ତି। ଏନ୍ଆଇଏ ଆସିକି ଏଇଠୁ ବାଲେଶ୍ୱରରୁ ବି ଧରିଛି, ଓଡ଼ିଶାରେ କେନ୍ଦ୍ରାପଡ଼ାରୁ ଧରିଛି, ଜଗତସିଂହପୁରରେ ଧରିଛି। ଏଇଟା ଗୋଟେ ଆଜ୍ଞା ସ୍ଲିପିଂ ଜାୟାଣ୍ଟ, ଯଦି ତାକୁ କଣ୍ଟ୍ରୋଲ ନ କରାଯିବ, ଆମର ଆସନ୍ତା ଦିନରେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ଼ ଥ୍ରେଟ୍ ହେବ। ଗୋ ଚାଲାଣ, ଗୋ ହତ୍ୟାର ଦୁଇଟା ଜିନିଷ ଅଛି। ଆମେ ତାର ରିଲିଜିୟସ୍ ଆଙ୍ଗଲକୁ ନଉନୁ, କିନ୍ତୁ ଏତିକି ଆମେ କହିବୁ ସେଥିରେ ଇଲିଗାଲ ବାଂଲାଦେଶୀ ବହୁତ ବଡ଼ ଆକାରରେ ଦେଖନ୍ତୁ ସେମାନେ ତା ଭିତରେ ସାମିଲ ଅଛନ୍ତି, by way of transportation, by way ତାକୁ ନେଇକି। କାହିଁକି ବହୁତ ଗୋ ଆଗରୁ ଯାଉଥିଲା ବାଂଲାଦେଶ ଏଇଠୁ, ଯୋଉଟାକି ମୋଦି ସରକାର ଆସିବା ପରେ ବହୁତ ଫେନ୍ସିଂ ହେଇଯାଇଛି, ଏବେ ଏତିକି ଯାଇପାରୁନି, କିନ୍ତୁ ତାପରେ ବି ଯାଉଛି, ତାକୁ ପହରେ ପରେ ବି ନେଇଯାଉଛନ୍ତି। ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆମେ ନିଜେ ଜାଣୁଛୁ ଆମର ଗୋବଂଶର କ'ଣ ଅବସ୍ଥା ଓଡ଼ିଶାରେ ଅଛି। ଆଉ ଗୋ ଚାଲାଣଟା directly linked with illegal activity. Legal ଗୋ ଚାଲାଣ କେବେ ହୁଏ ନା ଆଜ୍ଞା, ସେଟା ସମ୍ଭବ ନୁହେଁ। ତାହେଲେ ଯାହା ବି ହେଉଛି ସେଟା ଇଲିଗାଲ ହେଉଛି, ଆଉ ଯାହା ଇଲିଗାଲ ହେଉଛି ସେଟା ଆମ ରାଜ୍ୟ ପାଇଁ ଗୋଟେ ଥ୍ରେଟ୍।
ମଞ୍ଚର ଜିଲ୍ଲା ସଭାପତି ରଜନୀକାନ୍ତ ଶତପଥୀ ଏଥିରେ ସଭାପତିତ୍ୱ କରିବା ସହିତ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
2010 ମସିହା ଆଗରୁ ଯେ ଭାରତ ବିଷୟରେ ଚିନ୍ତା କରି, ରାଷ୍ଟ୍ରର ଯେଉଁ ବିଭିନ୍ନ ସମସ୍ୟା ଭିତରେ ଚିନ୍ତା କରିକିରି ଏଟାକୁ 2010 ମସିହା ଜୁନ 27 ତାରିଖରେ ତିଆରି କରିଥିଲେ। କିଛି ଥିଙ୍କ ଟ୍ୟାଙ୍କ ଭାରତବର୍ଷର ଯେଉଁମାନେ ଆମର ରାଷ୍ଟ୍ରକୁ ଭଲ ପାଉଥିବା କିଛି ଲୋକ ବସିକିରି ଏଇଟାକୁ ସେ ତିଆରି କରିଥିଲେ ଭାରତ ରକ୍ଷା ମଞ୍ଚ। ଏବଂ ଏଟା ଭାରତ ରକ୍ଷା ମଞ୍ଚର ଯେଉଁ ଆମର ଅଛନ୍ତି ଦୁଇ ଜଣ, ଭାରତ ହେଉଛନ୍ତି ଆମର ଭାରତ ମାତା, ସେ ହେଉଛନ୍ତି ଆମର ଆରାଧ୍ୟ, ଏବଂ ଆମର ଉତ୍ସର ପ୍ରେରକ ହେଉଛନ୍ତି ମହାରାଜ ଛତ୍ରପତି ଶିବାଜୀ। ଏଟାକୁ ଆମେ ଗୁରୁ ହିସାବରେ ଭାରତ ରକ୍ଷା ମଞ୍ଚରେ ଆମେ ତାକୁ ନେଇଛୁ, ଆଉ ଭାରତ ମାତାଙ୍କୁ ଆମ ଆରାଧ୍ୟ ହିସାବରେ ଆମେ ତାକୁ ନେଇକରି ସେଇ ହିସାବରେ ଭାରତ ରକ୍ଷା ମଞ୍ଚ ନାମକରଣ କରାଯାଇଛି।
ଶ୍ରୀତମ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ସଂଗଠନର ମନ୍ତ୍ରୀ ସଞ୍ଜୟ ମହାପାତ୍ର, ମହାମନ୍ତ୍ରୀ ଆଲୋକ କୁମାର ପଣ୍ଡା ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ଭାରତ ରକ୍ଷା ମଞ୍ଚର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।